ଖରାପ ଡାଲିକୁ ନେଇ କ୍ୟାଣ୍ଟିନ କଣ୍ଟ୍ରାକ୍ଟରଙ୍କୁ ପିଟିଲେ ବିଧାୟକ। ମହାରାଷ୍ଟ୍ରରେ ଏମିତି ଏକ ଘଟଣାର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ଚର୍ଚ୍ଚା। ଏକନାଥ ସିନ୍ଦେଙ୍କ ଶିବସେନା ବିଧାୟକ ସଞ୍ଜୟ ଗାୟକୱାଡ଼ ଏମ୍ଏଲ୍ଏ ଗେଷ୍ଟ ହାଉସ୍ କ୍ୟାଣ୍ଟିନ କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରିଥିବା ଭିଡିଓ ସାମ୍ନାକୁ ଆସିଛି। ତାଙ୍କୁ ଦିଆଯାଇଥିବା ଖାଦ୍ୟରେ ଡାଲିକୁ ନେଇ ଗାୟକୱାଡ଼ ଅସନ୍ତୁଷ୍ଟ ଥିଲେ, ଆଉ ଏହାପରେ ପାଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାକୁ ନେଇ ବିରୋଧୀ ଦଳର ନେତା ସରକାରକୁ ଘେରିଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ କିମ୍ବା କାହା ଲାଗି ମଧ୍ୟ ସମ୍ମାନଜନକ ନୁହେଁ ବୋଲି କହିଛନ୍ତି ଫଡନାଭିସ୍। ସେ କହିଛନ୍ତି ଯେ ବିଧାୟକ ରୂପେ ସଞ୍ଜୟ ଗାୟକୱାଡ଼ ସବୁ ବିଧାୟକଙ୍କ ସମ୍ମାନହାନି କରିଛନ୍ତି। ସେପଟେ ସିନ୍ଦେ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ ଘଟଣାର ଭିଡିଓ ଭାଇରାଲ ହେବା ପରେ ବିଧାୟକ ସଞ୍ଜୟ ଗାୟକୱାଡ଼ ପ୍ରତିକ୍ରିୟାରେ କହିଛନ୍ତି, ସେ ଏମ୍ଏଲ୍ଏ ଗେଷ୍ଟ ହାଉସ୍ରେ ରହୁଥିବାରୁ କ୍ୟାଣ୍ଟିନ୍କୁ ଖାଇବା ପାଇଁ ଯାଇଥିଲେ। ତେବେ ତାଙ୍କୁ ପରସା ଯାଇଥିବା ଖରାପ ମାନର ଖାଦ୍ୟ ଲାଗି ସେ କ୍ୟାଣ୍ଟିନ୍ କର୍ମଚାରୀଙ୍କ ସହିତ ପ୍ରଥମେ ଝଗଡ଼ା କରିଥିଲେ ଏବଂ ଲୋକଙ୍କ ସହିତ ମିଶି କ୍ୟାଣ୍ଟିନ୍ ଷ୍ଟାଫ୍କୁ ମାଡ଼ ମାରିଥିଲେ। ବର୍ତ୍ତମାନ ଘଟଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିବା ବିଧାୟକଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଉଛି ତା ଉପରେ ନଜର ରହିଛି। ଖରାପ ଡାଲିକୁ ନେଇ କ୍ୟାଣ୍ଟିନ କଣ୍ଟ୍ରାକ୍ଟରଙ୍କୁ ପିଟିଛନ୍ତି ବିଧାୟକ। ମହାରାଷ୍ଟ୍ରରେ ଏଭଳି ଏକ ଘଟଣା ଘଟିଛି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏକନାଥ ସିନ୍ଦେଙ୍କ ଶିବସେନା ବିଧାୟକ ସଞ୍ଜୟ ଗାୟକୱାଡ଼, ଯିଏକି ଏମ୍ଏଲ୍ଏ ଗେଷ୍ଟ ହାଉସ୍ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତାଙ୍କୁ ଦିଆଯାଉଥିବା ଖାଦ୍ୟର ଡାଲିକୁ ନେଇ ଗାୟକୱାଡ଼ ଅସନ୍ତୁଷ୍ଟ ରହିଥିଲେ ଏବଂ ଏହାପରେ ତାଙ୍କୁ ପାଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏପଟେ ଏ ଘଟଣାକୁ ନେଇ ବିରୋଧୀ ଦଳ ନେତା ସରକାରଙ୍କୁ ଘେରିଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏ ସମ୍ପର୍କରେ ରଖିଛନ୍ତି ପ୍ରତିକ୍ରିୟା ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ।